ପ୍ଲିଜ୍ ମୋତେ ହେଲ୍ପ କର, ନହେଲେ ସେମାନେ ମୋତେ ମାରିଦେବେ। ପ୍ଲିଜ୍ ଟିକେ ହେଲ୍ପ କର, ହେଲ୍ପ କର ଟିକେ ପ୍ଲିଜ୍।
ଆବେ ଅନେଇଛ କଣ ବେ? ଝିଅକୁ ଶୀଘ୍ର ଧରିକି ଆସ।
ପ୍ଲିଜ୍ ହେଲ୍ପ କର, ହେଲ୍ପ କର ପ୍ଲିଜ୍।
ଏଥର ତମେ ପୁରା ସେଫ୍, ଆଉ ତମକୁ ସେମାନେ ହଇରାଣ କରିପାରିବେନି। ତମେ ଏଥର ଘରକୁ ଯାଇପାର।
ଠିକ୍ ଅଛି, ଆପଣଙ୍କ ଫୋନ୍ଟା ଟିକେ ଦେଇପାରିବେ?
କ'ଣ ପାଇଁ?
ଘରୁ ଟିକେ କଲ୍ କରିଥାନ୍ତି।
ଜଲ୍ଦି କଥା ହୁଅ।
ଫୋନ୍ ସୁଇଚ୍ ଅଫ୍ ଦେଖାଉଛି ବି।
ସୁଇଚ୍ ଅଫ୍ କହୁଛି। ତମ ଫୋନ୍କୁ ମୋ ନମ୍ବର ମେସେଜ୍ ପଳେଇବ, ଡିଲିଟ୍ କରିଦେବ। ଓକେ, ଠିକ୍ ଅଛି, ତମେ ଯାଇପାର। ଆବେ ତମମାନଙ୍କୁ କେତେ ଥର କହିବି ସେ ଝିଅ ପଛରେ ପଡ଼ନି, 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 ତମେମାନେ କ'ଣ ବୁଝିପାରୁନ? ଆ ଆଉ ଥରେ ଯଦି ମୁଁ ଶୁଣିଥିବି କୋଉଦିନ କୋଉ ଝିଅକୁ ହଇରାଣ କରିଥିବାର, ତାହେଲେ ମୁଁ ଭୁଲିଯିବି ତମେମାନେ ସବୁ ମୋ ସାଙ୍ଗ ଥିଲ, ବୁଝିହେଲା?
ଭାଇ, ଆମର ଭୁଲ ହେଇଯାଇଛି, ପ୍ଲିଜ୍ ଏଇ ଥରଟେ କ୍ଷମା କରିଦିଅନ୍ତୁ। ଆମେ ଏମିତି ଭୁଲ ନେକ୍ସଟ ଟାଇମ୍ କରିବୁନି। ପ୍ଲିଜ୍ ଭାଇ, ଥରଟେ କ୍ଷମା କରିଦିଅନ୍ତୁ।
ଏଇଟା ତମମାନଙ୍କ ପାଇଁ ଲାଷ୍ଟ ୱାର୍ଣ୍ଣିଂ, ଆଉ କେବେ ବି ଏମିତି ଭୁଲ କରିବନି।
ଠିକ୍ ଅଛି ଭାଇ।
ଯାଅ ଏଠୁ। ହ୍ୟାଲୋ,
ମୁଁ ପୂଜା କହୁଛି।
କୋଉ ପୂଜା?
ଆପଣ କାଲି ଯେଉଁ ଗୁଣ୍ଡା ପାଖରୁ ଯେଉଁ ଝିଅକୁ ବଞ୍ଚେଇଥିଲେ, ମୁଁ ସେଇ ପୂଜା କହୁଛି।
ତମକୁ ପୁରା ମୁଁ କହିଥିଲି ମୋ ନମ୍ବର ଡିଲିଟ୍ କରିଦେବ ବୋଲି, କ'ଣ ପାଇଁ ମୋତେ କଲ୍ କରୁଛ?
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଆପଣଙ୍କୁ ମୁଁ କାଲି thank you କହିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ କଲ୍ କରିଥିଲି।
ଆରେ ତମ ଜାଗାରେ ଯିଏ ବି ଥାନ୍ତା ମୁଁ ତାକୁ ହେଲ୍ପ କରିଥାନ୍ତି, ତ ଏଟା କୋଉ ବଡ଼ କଥା ନୁହେଁ। ଏଥର ରୁହ।
ହ୍ୟାଲୋ, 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 ପ୍ଲିଜ୍ କାଟନ୍ତୁନି, ଟିକେ ଶୁଣନ୍ତୁ।
ପୁଣି କ'ଣ ହେଲା?
କାଲି ଆପଣ ଟିକେ ମୋତେ ଦେଖା କରିପାରିବେ? ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଆରେ ଦେଖ, ମୁଁ କୋଉ ଝିଅକୁ ଦେଖା କରେନି, ହେଲା ତ ତମକୁ ବି ମୁଁ ଦେଖା କରିପାରିବିନି। ତ ନିଜ ପ୍ରୋବ୍ଲେମକୁ ନିଜେ ସଲ୍ଭ କର।
ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ଆପଣଙ୍କ ହେଲ୍ପ ମୋତେ ନିହାତି ଦରକାର। ପ୍ଲିଜ୍ ଦୟାକରି ଟିକେ ଦେଖା କରନ୍ତୁ ମୋତେ।
ଓକେ, ଠିକ୍ ଅଛି, ମୋତେ ଆଡ୍ରେସଟା କୁହ, ମୁଁ ଯାଇକି ପହଞ୍ଚିଯିବି।
ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଲୋକେସନ୍ ପଠାଇଦେବି, ଆସିବେ। ରହିଲି।
ଓକେ। କାଲି କହୁଥିଲ କ'ଣ ଇମ୍ପୋର୍ଟାଣ୍ଟ କଥା ଥିଲା ବୋଲି, କୁହ।
ଆକ୍ଚୁଆଲି ମୁଁ ଆପଣଙ୍କୁ thank you କହିବା ପାଇଁ ଡାକିଥିଲି, କାରଣ ଆପଣ ଯଦି ସେଦିନ ନଥାନ୍ତେ ତାହେଲେ ମୋର କ'ଣ ଯେ ହେଇଥାନ୍ତା ମୁଁ ଇମାଜିନ୍ ବି କରିପାରୁନି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖ, thank you କହିବାର କୌଣସି ଆବଶ୍ୟକତା ନାହିଁ, କାରଣ ତମ ଜାଗାରେ ଯିଏ ବି ଥାନ୍ତା ତାକୁ ମୁଁ ଏମିତି ହେଲ୍ପ କରିଥାନ୍ତି। ତା ଛଡ଼ା ମୁଁ ତାକୁ ଗୋଟେ ବଡ଼ କାମ କରିଦେଇନି।
ହୁଏତ ଆପଣଙ୍କ ପାଇଁ ଏଇଟା ଛୋଟ କାମ ହେଇଥିବ, ହେଲେ ମୋ ପାଇଁ ବହୁତ ବଡ଼ କାମ।
ଆଉ ଆପଣ ମୋ ପାଇଁ କୌଣସି ଭଗବାନ ଠାରୁ ବି କମ୍ ନୁହନ୍ତି। ସେଥିପାଇଁ ଆପଣଙ୍କ ପାଇଁ ଏଇଟା ଆଣିଥିଲି।
ଏଇଟା କ'ଣ?
ଫୁଲ ଆପଣଙ୍କ ପାଇଁ।
ମୋ ପାଇଁ ଫୁଲ ଆଣିଛ? କାଲି ଦେଖା ହେଲା, ଆଜି ତମେ ଫୁଲ ଦଉଛ, କାଲି ପୁଣି ପ୍ରପୋଜ କରିବ। ଏଇଟା କ'ଣ ତମ ଝିଅମାନଙ୍କର ନେଚର? ହଁ, ବାଇ ଦ we, ମୋର ଏ ଝିଅମାନଙ୍କ ପ୍ରତି ଇଣ୍ଟରେଷ୍ଟ ନାହିଁ। ଏ ଫୁଲ ଫୁଲ ମୋର ଦରକାର ନାହିଁ।
ଆପଣ ଯେଉଁ ଫୁଲ ଭାବୁଛନ୍ତି, ଏଇଟା ସେ ଫୁଲ ନୁହେଁ।
ଆଜ୍ଞା, କେଉଁ ଫୁଲ?
ଆକ୍ଚୁଆଲି ମୁଁ ଆସିଲା ବେଳେ ମନ୍ଦିର ଯାଇଥିଲି, ଆଉ ଏଇଟା ହେଉଛି ବାବାଙ୍କର ପ୍ରଥମ ଚଢ଼ା ଫୁଲ। ଆଉ ମୋତେ ପୂଜାରୀ କହୁଥିଲେ, ଏଇଟା ଯଦି ମୋ ପାଖରେ ରହିବ ତାହେଲେ ମୋ ଭାଗ୍ୟ ବଦଳିଯିବ। ହେଲେ ମୋର ବା ଏଇଟା କ'ଣ ହେବ? ମୁଁ ତ ଜଣେ ଅନାଥଟେ। ସେଥିପାଇଁ ମୁଁ ଆପଣଙ୍କୁ ଦେଉଛି, ନିଅନ୍ତୁ।
ଦେଖ, ସେ ଭଗବାନ ଫଗବାନ ଉପରେ ମୋର ଭରସା ନାହିଁ, ତେଣୁକରି ମୁଁ ଆକୁ ଆକ୍ସେପ୍ଟ କରିପାରିବିନି।
ଏଇଟା ମୋ ଛୋଟିଆ ଧନ୍ୟବାଦ ଭାବିକି ନେଇଯାଅ ପ୍ଲିଜ୍।
ନା ନା, ଏସବୁ ମୋର ଦରକାର ନାହିଁ, ହେଲା। ତମେ ଆକୁ ଆଉ କାହାକୁ ଦେଇଦିଅ।
ଠିକ୍ ଅଛି, ଆପଣ ଯଦି ନ ନେବେ ତାହେଲେ ମୁଁ କ'ଣ ଯେ କରିପାରିବି? ଏମିତିରେ ବି ମୋ ଦୁନିଆରେ କେହି ବି ନାହାନ୍ତି। ଆକୁ ପାଣିରେ ବସିବା ହିଁ ଠିକ୍ ହେବ।
ଶୁଣ ଶୁଣ ଶୁଣ, ଦିଅ ସେ ଫୁଲ ଦିଅ, ମୁଁ ତାକୁ ଆକ୍ସେପ୍ଟ କରୁଛି।
ନିଅନ୍ତୁ।
ଓକେ, ମୁଁ ଆସୁଛି।
ଶୁଣନ୍ତୁ ଶୁଣନ୍ତୁ।
ପୁଣି କ'ଣ ହେଲା?
ଆପଣଙ୍କର ଆଉ ଗୋଟେ ହେଲ୍ପ ଦରକାର ଥିଲା।
ହେଲ୍ପ? ପୁଣି କ'ଣ ହେଲ୍ପ ଦରକାର?
ଆକ୍ଚୁଆଲି ଗୋଟେ ପିଲାଟେ ମୋତେ ବହୁତ ହଇରାଣ କରୁଛି, ଆଉ ସେ ମୋତେ ଭଲ ପାଉଛି ବୋଲି କହୁଛି, ହେଲେ ମୁଁ ତାକୁ ବିଲକୁଲ ଭଲ ପାଏନି, ଆଉ ମୋତେ ମ୍ୟାରେଜ୍ କରିବା ପାଇଁ ବହୁତ ଫୋର୍ସ କରୁଛି।
ତ ଏଥିରେ ମୁଁ କ'ଣ କରିପାରିବି?
ଆକ୍ଚୁଆଲି ଆପଣ ଟିକେ ମୋ ପାଇଁ ଦେଖା କରିପାରିବେ ଆଉ ତାକୁ କହିବେ ଯେ ମୁଁ ଆପଣଙ୍କ ଝିଅ, ଆଉ ହୁଏତ ଆପଣଙ୍କୁ ଡରିକି ସେ ମୋତେ ହଇରାଣ କରିବା ବନ୍ଦ କରିଦେବ।
ଠିକ୍ ଅଛି, ତମେ ଗୋଟେ କାମ କର, ତା ଆଡ୍ରେସ୍ ମୋତେ ଦିଅ, ତା କଥା ମୁଁ ବୁଝିଦେବି।
ଆଜି ନୁହେଁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି।
ଓକେ ଓକେ, ଠିକ୍ ଅଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ ମିକି, କହ। ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ଏବେ ବାହାରୁଛି। ହଉ ହଉ, ଠିକ୍ ଅଛି। ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଲାଣି, ମୁଁ ଆସୁଛି, ହେଲା।
ଆବେ କ'ଣ ହେଇଛି ତୋର? ଏମିତି ଚୁପଚାପ ବସିଛୁ, ତୁ ମାରିବୁନି କି? ଆଉ କ'ଣ ରିଭଲଭର ଧରିବା ହାତରେ ଆଜି ଗୋଟେ ରୋଜ ଧରିଛୁ, କଥା କ'ଣ? ସବୁ ଠିକ୍ ଠାକ୍ ତ?
ନା ବେ, ସେମିତି କିଛି ନାହିଁ। ଆଜି ମର୍ଣ୍ଣିଂରେ ମୁଁ ଗୋଟେ ଝିଅକୁ ଦେଖା କରିବା ପାଇଁ ଯାଇଥିଲି।
ଶଳା ଫୁଲ୍ ପ୍ୟାକ୍ର ନିଶା ଉତରେଇ ଦେଲା। ତୁ ପୁଣି ଝିଅକୁ ଦେଖା କରି ଯାଇଥିଲୁ? ଇମ୍ପସିବଲ୍। ଚାଲ ଚାଲ ଚାଲ, ମଜା କରନା, ପ୍ୟାକ୍ ନେ, ପ୍ୟାକ୍ ନେ, ନହେଲେ ପୁଣି ମୋତେ ଆଇସ୍ ପକେଇବାକୁ ପଡ଼ିବ।
ଆବେ ଶୁଣ ବେ, ମୁଁ ସତରେ ଯାଇଥିଲି ଦେଖା କରିବା ପାଇଁ। ଗତକାଲି ମାର୍କେଟରେ ଗୋଟେ ଝିଅ ସହ ଦେଖା ହେଇଗଲା। ଶଳା ତା ପଛରେ ଚାରି ପାଞ୍ଚଟା ପଡ଼ିଯାଇଥିଲେ। ଶଳାଙ୍କୁ ପ୍ରବଳ ଛେଚିଲି। ଆଉ ତାପରେ ସକାଳୁ ସକାଳୁ ତ ଏଇ ସିନ୍। ଆଉ କାଳେ ତାକୁ ଏ ଫୁଲଟା ଗୋଟେ ପୂଜାରୀ ଦେଇଥିଲା, ଆଉ ସେ ଶଳା କହିଥିଲା ଯେ ଏ ଫୁଲଟା ଯାହା ପାଖରେ ରହିବ ତାର ଖାଲି ଚାନ୍ଦି ହିଁ ଚାନ୍ଦି, ମତଲବ ତା ଭାଗ୍ୟ ବଦଳିଯିବ। ଶଳା କହୁଛି ତା ଭାଗ୍ୟ ବଦଳିଯିବ ଏ ଫୁଲଟା ରହିଲେ।
ସିନ୍ ଯାହା କହୁଛି, ସେ ଝିଅ ଫୁଲ୍ ପ୍ରେମରେ, ମାନେ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍। ଶୁଣ, ସେ ଭାଗ୍ୟ ଫାଗ୍ୟ କିଛି ନାହିଁ, ସେ ଝିଅ ତୋତେ ଫୁଲ୍ ଭଲ ପାଉଛି, ବୁଝିଲୁ? କାଲି ତାକୁ ଡାକ, ଦେଖା କର।
ଆବେ ନା ବେ, ସେମିତି କ'ଣ ସିନେମା ଆମ ଲାଇଫରେ ହେଇପାରିବ? ଏ ଲଭ୍ ଫଭ୍ ସବୁ ବେକାର କଥା।
ଆରେ ମୁଁ କହୁଛି ନା, ସେ ଝିଅ ତୋତେ ଭଲ ହିଁ ପାଉଛି, ବୁଝିଲୁ? ମୋ କଥା ମାନ, ତାକୁ କାଲି ଡାକେ, ଦେଖା କର, ଦେଖିବା କ'ଣ ହେଉଛି।
ଏବେ ଛାଡ଼ ବେ, ସେସବୁ ଫାଲତୁ କଥା। ତାପରେ ଆମ ଲାଇନ୍ ଯାହା, ଆମକୁ କ'ଣ କୋଉ ଝିଅ ଭଲ ପାଇପାରିବ? ସେସବୁ ବେକାର କଥା, ସେସବୁ ଛାଡ଼।
ଆବେ ଶୁଣୁ, ବନ୍ଧୁକ ମୁନରେ ଦୁନିଆର ସବୁ କିଛି ହୁଏନି, ହେଲା? ଲଭ୍ ମ୍ୟାଟରରେ ତ ସାଙ୍ଗ ଫୁଲ୍ କଚା ଖିଲାଡ଼ି, ଏ ବିଷୟରେ ତୁ ଜମା ଟେନସନ୍ ନେ ନା। ଆଉ ଏମିତି ବି ତ ସହରର ଅଧା ଝିଅ ତୋ ପଛରେ ପାଗଳ। ହଁ, ଆଉ ଯେଉଁ ଏବେ ଝିଅମାନେ ନା, ସେ ସବୁ ଡିସେଣ୍ଟ ଫିସେଣ୍ଟ କିଛି ଦେଖନ୍ତିନି, ସେମାନଙ୍କୁ ଭାୟୋଲେଣ୍ଟ ପସନ୍ଦ। ଆଉ ତୋ ଭଳିଆ ଆଲଫା ମେଲ୍ ଭଳିଆ ଟୋକାକୁ କିଏ ପସନ୍ଦ ନ କରିବ କହିଲୁ?
ତାମାନେ ତୁ କ'ଣ କହୁଛୁ, ସେ ଝିଅକୁ ମୁଁ କଲ୍ କରିବି?
ଆବେ ଏବେ କଲ୍ କର, ଏବେ କଲ୍ କର, ଟ୍ରାଏ କର।
ନାଇଁ ରେ ସାଙ୍ଗ, ଡର ଲାଗୁଛି।
କ'ଣ କହିଲୁ? ଡର ଲାଗୁଛି? ଶଳା ସହରଟାକୁ ଯିଏ ତା ପାଦ ତଳେ ରଖିଛି, ସେ ପୁଣି ଗୋଟେ ଝିଅଟାକୁ ଡରୁଛି।
ଆବେ ସେ ମ୍ୟାଟର ଅଲଗା, ଏ ମ୍ୟାଟର ଅଲଗା। ତୁ ଯଦି ମୋତେ କହିବୁ 10ଟା ଲୋକଙ୍କୁ ମାର, ମୁଁ ପୁରା କାଟିକି ତାଙ୍କୁ ମାରିଦେବି। କିନ୍ତୁ ଏ ଝିଅ ମାମଲାରେ ଭାଇ ମୁଁ ଟିକେ ଲୋଜର, ବୁଝିଲୁ?
ଏବେ ତୁ କାହିଁ ଟେନସନ୍ ହଉଛୁ? ଆଁ? ତୋ ସାଙ୍ଗ ତୋ ପାଖରେ ଅଛି ନା, ତୁ ଏବେ ତାକୁ କଲ୍ କର, ମୁଁ କହୁଛି ନା। ଆରେ କଲ୍ କର।
ସତରେ କଲ୍ କରିବି?
କଲ୍ କର, ଏବେ କଲ୍ କର।
ଏବେ ସତରେ କଲ୍ କରିବି ତ?
ଆରେ କାଇଁ ନଖରାମି ଦେଖାଉଛୁ କହିଲୁ? ଚାଲ ଚାଲ। ଚାଲ।
ଡର ଲାଗୁଛି ୟାର।
ଆରେ ଚାଲ ୟାର, କଲ୍ କର।
ଓକେ, ଠିକ ଅଛି, କଲ୍ କରୁଛି, ଯାହା ହବ ତୁ ବୁଝିବୁ।
ଓକେ।
ହ୍ୟାଲୋ।
ହ୍ୟାଲୋ।
ରକି କହୁଥିଲି, ଜାଣିପାରିଲ?
ହଁ, ଜାଣିପାରିଲି। ହେଲେ ଆପଣ ମୋତେ ଏତେ ରାତିରେ କାହିଁକି କଲ୍ କରିଛନ୍ତି?
ଆକ୍ଚୁଆଲି ତମ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ କଲ୍ କରିଥିଲି।
ହଁ, କୁହନ୍ତୁ, କ'ଣ କହିବେ?
ତମେ ମୋତେ କାଲି ଟିକେ ଡ୍ୟାମ୍ ପାଖରେ ଦେଖା କରିପାରିବ?
ହଉ ହଉ, ଠିକ୍ ଅଛି।
ଓକେ। ଆବେ, ରାଜି ହେଇଗଲା ବେ। ଆବେ, ଦେଖା କରିବାକୁ କହୁଛି ବେ।
ଚାଲ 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 ଚାଲ, ମାର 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 ମାର।
ସରି, ମୋର ଟିକେ ଲେଟ୍ ହେଇଗଲା।
It's okay. ତମେ ଆଗରୁ କେବେ ଜାଗାକୁ ଆସିଛ?
ହଁ, ଆସିଥିଲି, ହେଲେ ବହୁତ ଦିନ ହେଇଗଲାଣି।
ଦେଖିଲ କେତେ ସୁନ୍ଦର ଏ ଜାଗା, ବହୁତ ମନ ଖୁସି ହେଇଯାଉଛି ନା?
ହଁ।
ଜାଣିଛ, ଏ ଜାଗାକୁ ମୁଁ କେତେବେଳେ ଆସେ? ଯେତେବେଳେ ମୋ ମନ ବହୁତ ଖରାପ ଥାଏ, ସେତେବେଳେ ମୁଁ ଏ ଜାଗାକୁ ଆସେ।
ତା ମାନେ ଆପଣଙ୍କର ମନ ବି ଭଲ ନାହିଁ?
ନା ନା, ମୋ ମନ ଠିକ୍ ଅଛି, ମୋ ମନ ଠିକ୍ ଅଛି।
ଆଚ୍ଛା, ଆପଣ କାଲି କ'ଣ କହିବେ କହୁଥିଲେ ନା? କ'ଣ କହିବେ କହୁଥିଲେ, କୁହନ୍ତୁ।
ଆଜି ପର୍ଯ୍ୟନ୍ତ କାହାକୁ ବି ମୁଁ ଏକଥା କହିନି, କିନ୍ତୁ କାହିଁକି କେଜାଣି ଆଜି ତମକୁ କହିବା ପାଇଁ ଇଚ୍ଛା ହେଉଛି। ଜାଣିଛ, ଛୋଟବେଳେ ମୁଁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ଭଲ ପାଠ ପଢ଼ୁଥିଲି, କ୍ଲାସ୍ରେ ଫାଷ୍ଟ ହେଉଥିଲି। ମୋ ବାପା ଚାହୁଁଥିଲେ ବଡ଼ ହେଲେ ମୁଁ ଗୋଟେ ଡକ୍ଟର ହୁଏ ବୋଲି। କିନ୍ତୁ ହଠାତ୍ ଦିନେ କିଛି ଗୁଣ୍ଡାମାନେ ଆସି ମୋ ବାପା ମାଆଙ୍କୁ ମୋ ଆଖି ସାମ୍ନାରେ ମାରିଦେଲେ। ଆଉ ସେବେଠୁ ମୁଁ ଶପଥ ନେଲି, ମୋ ବାପା ମାଆଙ୍କୁ ଯିଏ ବି ମାରିଛନ୍ତି ତାଙ୍କୁ ମୁଁ ମାରିଦେବି, ଆଉ ତାଙ୍କୁ ମାରି ହିଁ ଦେଲି। ହେଲେ ମୋ ବାପା ମାଆଙ୍କର ସ୍ୱପ୍ନ ପୂରଣ ହେଇପାରିଲା ନାହିଁ। ଏ ସମାଜ ଆଗରେ ମୁଁ ଗୋଟେ ଗୁଣ୍ଡା ପାଲଟିଗଲି। ଆଉ ଗୋଟେ କଥା, ଆଜି ପର୍ଯ୍ୟନ୍ତ କେଉଁ ଝିଅକୁ ମୁଁ ଆଡ଼ ଆଖିରେ ବି ଚାହିଁନି, କିନ୍ତୁ ତମକୁ ଯେବେଠୁ ଦେଖିଛି ନା, କାହିଁକି ଜାଣେ ମୋତେ ଏମିତି ଲାଗୁଛି ଯେ ତମ ବିନା ମୁଁ ବଞ୍ଚିପାରିବିନି। ବୋଧହୁଏ ମୁଁ ତମକୁ ଭଲ ପାଇ ବସିଲିଣି। ମୁଁ ତମକୁ ବାଧ୍ୟ କରୁନି ମୋତେ ଭଲ ପାଅ ବୋଲି, କାରଣ ତମ ଉପରେ ସବୁକିଛି ଡିପେଣ୍ଡ କରେ। ତମେ ଯଦି ଚାହିଁବ ମୋତେ ଆକ୍ସେପ୍ଟ କରିପାରିବ, ତମେ ଚାହିଁବ ମୋତେ ରିଜେକ୍ଟ କରିଦେବ। କାରଣ ଏଇଭଳି ଗୋଟେ ଗୁଣ୍ଡାକୁ କେହି ଏତେ ସହଜରେ ଭଲ ପାଇପାରିବେ ନାହିଁ।
ଦେଖ, ଆପଣ ଅତୀତରେ କ'ଣ ଥିଲେ ସେଟା ତ ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି ଆପଣ ଜଣେ ଭଲ ମଣିଷ। ଆଉ ଆପଣ ଯେଉଁ ଝିଅକୁ ମ୍ୟାରେଜ୍ କରିବେ, ନୋ ଡାଉଟ୍ ସେ ବହୁତ ଖୁସିରେ ରହିବ ଆଉ ସେ ବହୁତ ଲକି ହେଇଥିବ ବି। ସବୁ ଝିଅଙ୍କର ଇଚ୍ଛା ଥାଏ ସେ ଯାହାକୁ ମ୍ୟାରେଜ୍ କରିବେ ନା, ସେ ବହୁତ ଭଲ ମଣିଷ ହେଇଥିବ ଆଉ ତାଙ୍କୁ ବହୁତ ଭଲ ପାଉଥିବ। ଆଉ ସେମିତି ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଁ ଯାହାକୁ ମ୍ୟାରେଜ୍ କରିବି ସେ ଶାନ୍ତ ସରଳ ପିଲା ହେଇଥିବ ଆଉ ମୋ ମନ କଥା ବୁଝିପାରୁଥିବ ଆଉ ତା ନିଜଠୁ ବି ମୋତେ ବହୁତ ଅଧିକ ଭଲ ପାଉଥିବ। ଆପଣ ମୋତେ ଭଲ ପାଉଛନ୍ତି ସେଟା ଠିକ୍ ଅଛି, ମୁଁ ମନା କରୁନି, ହେଲେ ଆପଣଙ୍କୁ ମୋତେ ମ୍ୟାରେଜ୍ କରିବାକୁ ହେଲେ ଆପଣଙ୍କୁ ଚେଞ୍ଜ ହେବାକୁ ପଡ଼ିବ।
ତାହେଲେ ତମେ କୁହ, ମୋତେ କ'ଣ କରିବା ପାଇଁ ପଡ଼ିବ?
ଆପଣ ମୋତେ ଭଲ ପାଉଛନ୍ତି ସେଥିପାଇଁ ମୁଁ କହୁନି, ଆପଣ ଜଣେ ଭଲ ମଣିଷ ସେଥିପାଇଁ କହୁଛି। ଏ ଗୁଣ୍ଡାଗର୍ଦି ସବୁ ଛାଡ଼ିଦିଅ ଆଉ ସବୁ ଅତୀତ କଥା ଭୁଲି ଏବେ ନିଜ ନ୍ୟୁ ଲାଇଫ୍ ଷ୍ଟାର୍ଟ କର। ଆଉ ଯଦି ଆପଣ ଏତିକି ମୋ ପାଇଁ କରିବେ ନା, ମୁଁ ସତ କହୁଛି, ମୁଁ ଆପଣଙ୍କୁ ହିଁ ମ୍ୟାରେଜ୍ କରିବି।
ମୁଁ ତମକୁ ପ୍ରମିସ୍ କରୁଛି, ଆଜିଠୁ କାହାକୁ ବି ମୁଁ ମାରିବିନି। ତମ ପାଇଁ ସବୁ ଖରାପ କାମ ଛାଡ଼ିଦେବି।
ତୁମେ ସତ କହୁଛ?
ହଁ, ମୁଁ ସତ କହୁଛି। କାଲିଠୁ ତମେ ଏ ରକିର ଗୋଟେ ନୂଆ ରୂପ ଦେଖିବ। ନା ହାତରେ ଥିବ ତରୁଆଲ, ନା ପକେଟରେ ଥିବ ଗନ୍। ଯଦି ରହିବ ତ କେବଳ ତମ ହାତ ମୋ ହାତରେ। ଯାଅ, ତମେ ଆସ, ମୁଁ ଏଠି ୱେଟ୍ କରୁଛି।
ଆରେ, ତମେ ମୋ ସହିତ ଚାଲ।
ଆରେ, ତମେ ଭଲସେ ଜାଣିଛ ଏସବୁରେ ମୋର ବିଲିଭ୍ ନାହିଁ, ହେଲା ତ? ତମେ ଯାଅ, ଦର୍ଶନ କରିକି ଆସ, ମୁଁ ଏଠି ୱେଟ୍ କରୁଛି।
ମୁଁ କିଛି ବି ଜାଣିନି, ତମକୁ ମୋ ସହିତ ଯିବାକୁ ହିଁ ପଡ଼ିବ।
ଆରେ ବୁଝିବାକୁ ଟିକେ ଟ୍ରାଏ କର।
କିଛି ବି ନୁହେଁ, ତମେ ଆସିଲ ମୋ ସହିତ।
ଓକେ ଓକେ, ଠିକ୍ ଅଛି ବାବା, ଚାଲ ଚାଲ। ମୁଁ ଆସୁଛି ତାହେଲେ।
ଶୁଣ ତ, କାଲି ଟିକେ ମର୍ଣ୍ଣିଂରେ ଆମ ଘରକୁ ଆସିବ।
କ'ଣ କିଛି କାମ ଥିଲା?
କିଛି କାମ ନାହିଁ, ହେଲେ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ?
ହଁ।
ମୋ ପାଇଁ?
ହଁ।
ତାହେଲେ ତ ମୁଁ ନିହାତି ଆସିବି।
ଆସିବ ହେଲା, ମୁଁ ୱେଟ୍ କରିଥିବି।
ଓକେ ଓକେ, ଠିକ୍ ଅଛି, ଆସୁଛି।
ଭାଇ, ତତେ ଯିଏ ମାରିଛି ନା, ତାକୁ ମୁଁ କେବେ ବି ଛାଡ଼ିବିନି। ଯିଏ ଆମର ଏ ସୁନାର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ଯିଏ ମୋଠୁ ତତେ ଛଡ଼େଇ ନେଇଛି, ତାକୁ ମୁଁ କେବେ ବି ଛାଡ଼ିବିନି। ତାକୁ ମୁଁ ମାରିକି ହିଁ ରହିବି। ତତେ ଯିଏ ମାରିଛି ନା, ସେ ଏବେ ମୋ ହାତ ମୁଠାରେ। ଯେମିତି ତତେ ସେ କଲବଲ କରି ମାରିଛି ନା, ତୁ ଦେଖିବୁ ତାକୁ ବି ମୁଁ ସେମିତି କଲବଲ କରି ମାରିବି। ତୋ ମରଣର ପ୍ରତିଶୋଧ ମୁଁ ନେଇକି ହିଁ ରହିବି। ତୋ ପାଖକୁ ତାକୁ ମୁଁ ଜଲ୍ଦି ହିଁ ପଠେଇବି, ଜଲ୍ଦି। ଆରେ, ତମେ ଆସି ସାରିଲଣି?
ହଁ, ଏଇ ଜଷ୍ଟ ଆସିକି ପହଞ୍ଚିଲି।
ଆଚ୍ଛା ହଉ, ଡାଇନିଂରେ ବସ।
ଆରେ ଡାଇନିଂରେ କ'ଣ ଆଜି ପା କ'ଣ ଗୋଟେ ସ୍ପେଶାଲ ଅଛି ବୋଲି?
ଆରେ ତମେ ବସ ନା, ଗୋଟେ ମିନିଟ୍ ବସ, ୱେଟ୍ କର, ମୁଁ ଗୋଟେ ମିନିଟ୍ ଆସୁଛି। ମୁଁ ଗୋଟେ ମିନିଟ୍ ଆସୁଛି।
ଓକେ, ଠିକ୍ ଅଛି। ଆରେ ଏସବୁ କ'ଣ ଦରକାର ଥିଲା?
ଏସବୁ ମାନେ ତମେ ଆଜି ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛ, ଆଉ ତମ ମୁହଁ ମିଠା ନ କରେଇକି ମୁଁ କେମିତି ଛାଡ଼ିଦେବି କହିଲ? ସେଥିପାଇଁ ଆଜି ମୁଁ ଗୋଟେ ସ୍ପେଶାଲ କ୍ଷୀରି ବନେଇଛି ତମ ପାଇଁ। ନିଅ, ଖାଇନିଅ।
ଆରେ ପୂଜା, ଏଇ ଜଷ୍ଟ ମୁଁ ଟିଫିନ୍ କରିକି ଆସିଛି, କେମିତି ଖାଇବି କହିଲ? ମୋ ପେଟରେ ଆଉ ଜାଗା ହିଁ ନାହିଁ।
ଜମା ନୁହେଁ, ମୁଁ କିଛି ବି ଶୁଣିବିନି, ତମକୁ ଖାଇବାକୁ ହିଁ ପଡ଼ିବ।
ଆରେ ନା ୟାର, ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କହିଦଉଛି, ଆଁ କର, ଆଁ କର, ଆଁ କର, ପ୍ଲିଜ୍ ପ୍ଲିଜ୍, ଟିକେ ଆଁ।
ମୁଁ ଜମା ବୁଝିବନି, ସବୁବେଳେ ଅବୁଝା ହଉଛ। ବାସ୍ ବାସ୍, ଆଉ ଖାଇପାରିବିନି।
ଆଉ ଥରେ ଥରେ ବସ, ଥରେ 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 ବସ।
ବାସ୍।
ନିଅ, ଜୁସ୍ ନିଅ।
ନା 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 ନା,
ଆରେ ଟିକେ ବି ନିଅ, ଟିକେ ବି ନିଅ।
ବାସ୍।
ଟିକେ ତମେ ଜଷ୍ଟ ଟିକେ ୱେଟ୍ କର, ମୁଁ ଖାଲି ଟିକେ ଆସୁଛି।
Okay okay. ପୂଜା, ପୂଜା, ମୁଁ କୋଉଠି ଅଛି? ଆ, ମୁଁ ତ ତମ ଘରେ ଥିଲି ନା, ମୁଁ ଏଠିକି କେମିତି ଆସିଲି? ମୁଁ ଏଠିକି କେମିତି ଆସିଲି? ମତେ କିଏ ଆଣିଲା ଏଠିକି? ଆଉ ମୋ ହାତ କିଏ ବାନ୍ଧିଛି? ମୋ ହାତ ଖୋଲ, ଜଲ୍ଦି ମୋ ହାତ ଖୋଲ।
ଉଠିଗଲୁ? ଏତେ ଶୀଘ୍ର ଉଠିଗଲୁ? ମତେ ତ ଲାଗୁଥିଲା ତୁ ଆଉ କିଛି ସମୟ ବଞ୍ଚିବୁ ବୋଲି, ହେଲେ ଲାଗୁଛି ଏ ଦୁନିଆ ଛାଡ଼ିବା ପାଇଁ ତୋର ବହୁତ ଜଲଦବାଜି। ତୁ କ'ଣ ଭାବୁଥିଲୁ ମୁଁ ତୋତେ ଭଲ ପାଉଥିଲି ବୋଲି? ତୁ କେମିତି ଭାବି ପାରିଲୁ ଯେ ତୋ ଭଳି ଗୋଟେ କୁକୁରକୁ ମୁଁ ଭଲ ପାଇବି ବୋଲି? ଥୁ! ଦେଖ ଦେଖ, ଆକୁ ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ ଏ କିଏ? ଇଏ ହେଉଛି ମୋ ଭାଇ, ଯିଏ ମୋ ପାଇଁ ମୋ ସବୁ କିଛି ଥିଲା। ମୋ ବାପା, ମୋ ମା, ମୋ ଭାଇ, ମୋ ଦୁନିଆ, ମୋର ସବୁ କିଛି ଥିଲା। ଆଉ ତୁ କ'ଣ କଲୁ? ତୁ ତାକୁ କିଲବିଲ କରି ମାରିଦେଲୁ। ସତ୍ୟ ପାଇଁ ଜୀବନ ସାରା ଲଢ଼ି ଆସୁଥିବା ଲୋକଟାକୁ ମାରିଦେଇ ତୁ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟର ଆଖ୍ୟା ଦେଇଦେଲୁ। ମନେ ଅଛି? ମନେ ଅଛି ତୋର? ତୋର ତ ମନେ ନଥିବ, କାରଣ ତୋ ପାଇଁ ଏସବୁ ଗୋଟେ ବିୟର ବୋଟଲର ମୂଲ୍ୟ ନା? ହଁ, ଶୁଣେ, ସେଦିନ ଥିଲା 18 ମେ, ସକାଳ 10ଟା, ବଉଳପାଳ ରେଲୱେ ବ୍ରିଜ।
ସାର୍, ତ ସାହସ କେମିତି ହେଲା ଭାଇ ଆମ ଭାଇଙ୍କ ରିପୋର୍ଟିଂ କରିବା ପାଇଁ? ସାପ ଲାଙ୍ଗୁରୁ ହାତ ମାରିଛୁ ମାନେ ଚୋଟ ଖାଇବୁ ସୁନିଶ୍ଚିତ।
ତାଙ୍କର କ'ଣ ଭାଇ ଗୋଟେ ସାପ?
ଆବେ ହଁ, ଆମ ଭାଇ ସାପ, ହେଲେ ଧଣ୍ଡ ନୁହଁ କି ଢମଣା ନୁହଁ, ନାଗ ସାପ। ଥରେ ଚୋଟ ଖାଇଲୁ ମାନେ ପୁରା ଉପରକୁ ପଳେଇବୁ। ରାମ ନାମ ସତ୍ୟ ହେ, ବୁଝିଲୁ?
ଉମେଶ ଚନ୍ଦ୍ର ମହାନ୍ତି, ବରିଷ୍ଠ ସାମ୍ବାଦିକ ଉମେଶ ଚନ୍ଦ୍ର ମହାନ୍ତି। ଆବେ ତତେ ମୁଁ ୱାନ୍ ଟାଇମ୍ ୱାର୍ଣ୍ଣିଂ ଦେଇଥିଲି ନା, ମୋ ମ୍ୟାଟରରେ ମୁଣ୍ଡ ନ ପୁରେଇବା ପାଇଁ। ତୁ ଶଳାଟା ବୁଝିପାରିଲୁନି, ହେଲେ ଆଜି ତୁ ବୁଝିଯିବୁ। ସେଇଟା ମୋର ୱାର୍ଣ୍ଣିଂ ଥିଲା, କେବଳ ୱାର୍ଣ୍ଣିଂ। ଆଉ କାଲି ସକାଳେ ତୋ ନିଜ ନ୍ୟୁଜ୍ ପେପରରେ ତୋ ଫଟୋକୁ ପ୍ରିଣ୍ଟ କରିଦେବି, ସେଇଟା ପୁଣି ଫୁଲ ମାଳ ପକାବାଲା, ବରିଷ୍ଠ ସାମ୍ବାଦିକ ଉମେଶ ଚନ୍ଦ୍ର ମହାନ୍ତିଙ୍କର ଟ୍ରେନ୍ ଦୁର୍ଘଟଣାରେ ଅକାଳରେ ମୃତ୍ୟୁ। ବରିଷ୍ଠ ସାମ୍ବାଦିକ ଉମେଶ ଚନ୍ଦ୍ର ମହାନ୍ତିଙ୍କର ଅକାଳରେ ମୃତ୍ୟୁ।
କ'ଣ କହିଲୁ? ଏ ଉମେଶ ଚନ୍ଦ୍ର ମହାନ୍ତିଙ୍କର ମୃତ୍ୟୁ? ଏ ଉମେଶ ଚନ୍ଦ୍ର ମହାନ୍ତି କେବେ ମୃତ୍ୟୁକୁ ଭୟ କରେନି। ତାର ଏ କଲମର ଧାର ତୁମର ଖଣ୍ଡାର ଧାରଠାରୁ ବହୁତ ଅଧିକା। ଯା, ତୋ ବସ୍କୁ କହିଦେବୁ, ଏ ଉମେଶ ଚନ୍ଦ୍ର ମହାନ୍ତି କେବେ ମୃତ୍ୟୁକୁ ଡରିନି କି ଡରିବନି। ତାର କଲମର ମୁନ ସବୁବେଳେ ପାଇଁ ଶାଣିତ ହେଇ ଚାଲିବ।
ତୁ ଏଇ କଲମଟାକୁ କହୁଛୁ ଆମ ଖଣ୍ଡାମାନଙ୍କ ଠାରୁ ଅଧିକ ଧରିବା? ଦେଖେ ଦେଖେ, କଣ ହେଲା, କଣ ହେଲା?
କ'ଣ ଭାବୁଛୁ, ଏ କଲମଟିକୁ ଭାଙ୍ଗିଦେଲେ ମୋ ଲେଖା ବନ୍ଦ ହେଇଯିବ? ଏ ଦେହରେ ଜୀବନ ଥିବା ଯାଏ ମୁଁ ସତ୍ୟ ପାଇଁ ଲେଖୁଥିଲି ଆଉ ଲେଖୁଥିବି ମଧ୍ୟ।
ତାହେଲେ ତୁ ବଞ୍ଚିଥିବା ଯାଏ ଲେଖା ଛାଡ଼ିବୁନି ନା କଣ? ତାହେଲେ ତୁ ଗୋଟେ କାମ କର, ତାହେଲେ ତୁ ଗୋଟେ କାମ କର, ତୁ ମରିଯା। କଣ କହୁଥିଲୁ ଶଳା? ତ କଲମର ଧାର ଅଧିକ ନା? ଅବେ ତ କଲମର ଧାର ଯଦି ଅଧିକ, ତାହେଲେ ମୋ ଖଣ୍ଡରେ କଟିଲୁ କେମିତି ବେ? ଶଳା କହିଲା କଲମର ଧାର ଅଧିକ ନା? ଅବେ କଲମର ଧାର ଅଧିକ ବେ। କହିଲା କଲମର ଧାର ଅଧିକ। ଶଳା ଆଉ ଲେଖିବୁ କଲମର ଧାର ଅଧିକ।
ବାସ୍ ବାସ୍, ସେବେଠାରୁ ମୋର ଗୋଟିଏ ଲକ୍ଷ୍ୟ, ତୁ ଯେମିତି ମୋ ଭାଇକୁ ମାରିଛୁ ଠିକ୍ ସେଇଭଳି ମୁଁ ତୋତେ କଲବଲ କରି ମାରିବି। ଆଉ ତୁ ମଲା ପରେ ହିଁ ମୋ ଭାଇର ଆତ୍ମାକୁ ଶାନ୍ତି ମିଳିବ।
ହାତରେ ଗୋଟେ ଛୁରୀ ଧରି ପକେଇଲୁ, ତା ମାନେ ନୁହେଁ ତୁ ରଖି କବ୍ଜା କରିଦେବୁ। ହଁ, ମୁଁ ଚାହୁଁଥିଲି ତୁ ହାତରେ ଛୁରୀ ଧର, କିନ୍ତୁ ଏମିତି ଅବସ୍ଥାରେ ନୁହେଁ, ମୋ କିଚେନରେ ପରିବା କାଟିବା ପାଇଁ। ହଁ, ମୁଁ ମାନୁଛି ମୋ ଲାଇଫରେ ମୁଁ ବହୁତ ଲୋକଙ୍କୁ ମାରିଛି, ତାର ହିସାବ ବି ମୋ ପାଖରେ ନାହିଁ। ତୋ ଭାଇକି ବି ମୁଁ ମାରିଥାଇପାରେ, ସେସବୁ ମୋର ମନେ ନାହିଁ। କିନ୍ତୁ ଏତିକି ମନେ ଅଛି ଯେ ମୁଁ ତତେ ହିଁ ଭଲ ପାଏ। ତୁ ହିଁ ମୋ ଲାଇଫରେ ପ୍ରଥମ ଝିଅ ଆଉ ଶେଷ ଝିଅ ବି। ଆଉ ଗୋଟେ କଥା, ଏ ରକି ସହ ଯିଏ ବି ଦୁଶ୍ମନୀ ନେଇଛି ନା, ମୁଁ ତାକୁ ଦୁଇଟା ଅପସନ୍ ଦିଏ, ଆଇଦର ଏ ଦୁନିଆ ଛାଡ଼ିଦେ, ନହେଲେ ଦୁଶ୍ମନୀ ଛାଡ଼ିଦେ। ଆଉ ତତେ ମୁଁ ଗୋଟେ ଚାନ୍ସ ଦଉଛି, ସୁଧୁରି ଯା, ଯା ଭାଗ ଏଠୁ। ଆବେ ତତେ କହିଲି ନା ଏ ରକିକୁ ମାରିବା ତୋ ଔକାତରେ ନାହିଁ ବୋଲି, ତୁ କ'ଣ ବୁଝିପାରୁନୁ? ତତେ ମାରିବା ପାଇଁ ମତେ ଗୋଟେ ସେକେଣ୍ଡ ବି ଲାଗିବନି, ଆଉ ମୋ ହାତ ବି ଥରିବନି। ହେଲେ ମୁଁ ସେମିତି କରିବିନି, କାରଣ ତୁ ସିନା ମୋତେ ଧୋକାରେ ଭଲ ପାଉଥିଲୁ, କିନ୍ତୁ ମୋ ଭଲ ପାଇବା ସଚ୍ଚା ଥିଲା। ଆରେ ଭିକି, ତୁ? ହଁ, ତୁ ବି ଧୋକେବାଜ ସାଜିଗଲୁ? ହଁ, ତୁ ବି ଧୋକେବାଜ ସାଜିଗଲୁ?
ପୂଜା, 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 ମୁଁ ଖାଲି ଗୋଟେ ୱିକ୍ ପାଇଁ ବାହାରକୁ ଯାଇଥିଲି, ତାରି ଭିତରେ ଏତେ ସବୁ ହେଇଗଲା, ଆଉ ତମେ ମୋତେ ଟିକେ କଲ୍ ବି କରିପାରିଲନି। କ'ଣ ହେଇଗଲା ଏସବୁ ପୂଜା?
ଦେଖ ନା ବିକି, ମୋ ଭାଇ ମୋତେ କେମିତି ଏକା ଛାଡ଼ି ଦେଇ ଚାଲିଗଲା। ମୁଁ ତା ବିନା କେମିତି ବଞ୍ଚିବି?
ହେଲେ ଏସବୁ ହେଲା କେମିତି?
ଲୋକମାନେ ଭାଇକୁ ଟ୍ରେନ୍ ଲାଇନ୍ରୁ ପାଇଲେ, ଆଉ ସେମାନେ କହୁଛନ୍ତି ମୋ ଭାଇ ସୁଇସାଇଡ୍ କରିଛି। ହେଲେ ମୋ ଭାଇ ଉପରେ ମୋର ସମ୍ପୂର୍ଣ୍ଣ ଭରସା, ସେ କେବେ ସୁଇସାଇଡ୍ କରିପାରିବନି। ଏଟା ସୁଇସାଇଡ୍ ନୁହେଁ, ଏଇଟା ହେଉଛି ମର୍ଡର, ଏଇଟା ହେଉଛି ମର୍ଡର।
କ'ଣ କହିଲ, ମର୍ଡର? କିନ୍ତୁ କାହିଁକି? ତାଙ୍କର ତ ସେମିତି କେହି ଦୁଶ୍ମନ ନଥିଲେ, ଆଉ ତମେ କାହିଁ ଭାବୁଛ ତାଙ୍କର ମର୍ଡର ହେଇଛି ବୋଲି?
କାରଣ ଭାଇ ତା ହାତରେ ଶେଷବେଳେ ଏଇଟା ଧରିଥିଲା, ଆଉ ମତେ ଲାଗୁଛି ଏଇଟା ଯାହାର ବି ହେଇଥାଉ ନା କାହିଁକି, ସିଏ ହିଁ ଭାଇର ମର୍ଡରରେ ସାମିଲ ଅଛି।
ଏ ଲୋକଟା ତ ମୁଁ ରଖିକି ତା ବାର୍ଥଡେରେ ଗିଫ୍ଟ ଦେଇଥିଲି। ନାଇଁ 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 ନାଇଁ, ଏମିତି କେବେ ହେଇପାରିବନି।
କଣ କହିଲ? ରକି? ତମେ ତାକୁ ଜାଣିଛ?
ଜାଣିଛି ମାନେ ଖୁବ୍ ଭଲ ଭାବରେ ଜାଣିଛି, ସେ ମୋ ପିଲାଦିନର ସାଙ୍ଗ।
ହଉ ଠିକ ଅଛି, ଠିକ ଅଛି, ଚାଲ ଆମେ ପୋଲିସ ଷ୍ଟେସନ ଯିବା। ସିଏ ଖୋଲାରେ ବୁଲୁଥିବା ଯେ ମୁଁ ଶାନ୍ତିରେ ବଞ୍ଚି ପାରିବିନି।
ପୂଜା ଶୁଣ, ପୂଜା ଶୁଣ, ତମେ ଯାହା ବି କହୁଛ ତାଟା ଏତେ ଇଜି ନୁହଁ, କାରଣ ରକି ଏମିତି ସେମିତି ଗୋଟେ ପିଲା ନୁହଁ। ଏ ସହରର କୌଣସି ବି ପୋଲିସ ଷ୍ଟେସନ ତା ନାଁ ଶୁଣିଲେ ଆଗ ତମକୁ ହିଁ ଆରେଷ୍ଟ କରିବେ, ଆଉ ତାପରେ କ'ଣ ହେବ ସେଇଟା ତମେ ନ ଜାଣିବାଟା ଭଲ। ସହରର ସବୁ ନେତା, ସେ ରୁଲିଂ ପାର୍ଟିର ହଉ କି ଅପୋଜିସନ୍ ହଉ, ସମସ୍ତେ ନିଜ ନିଜର ପାପ ଧୋଇବା ପାଇଁ ତା ଗୋଡ଼ ତଳକୁ ଯାଆନ୍ତି। ରକିକି ଆମେ ଛୁଇଁ ପାରିବାନି।
ଶୁଣ, ତମେ ତାକୁ କଣ ଭାବୁଛ ମୁଁ ଜାଣିନି, ହେଲେ ଗୋଟେ ଭଉଣୀ ସାମ୍ନାରେ ସେ କିଛି ବି ନୁହେଁ। ଯଦି ସହରଟା ଯାକ ତା ପାଦ ତଳେ ଅଛି ନା, ତା ପାଦ ଦିଟାକୁ ମୁଁ କାଟିଦେବି। ଆଉ ଶୁଣ, ଆଜିଠୁ ରକିର ଶେଷ ଦିନ ଷ୍ଟାର୍ଟ ହେଇଗଲା, ଆଉ ସେଇଥିରେ ତମେ ମତେ ହେଲ୍ପ କରିବ।
ନାଇଁ, ମୁଁ ଏମିତି କେବେ କରିପାରିବିନି ପୂଜା, କାରଣ ରକି ସହର ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ସେ ଭଗବାନ ଭଳିଆ। ତମେ ଆଜି ଯେଉଁ ବିକିକି ତମ ସାମ୍ନାରେ ଦେଖୁଛ ନା, ସେଇଟା କେବଳ ରକି ପାଇଁ ହିଁ ପସିବୁଲ୍। ମୁଁ ତମକୁ ହେଲ୍ପ କରିପାରିବି।
ଦେଖ, ତମେ ଏ ମିଶନରେ ମୋ ସହ ଅଛ, ଆଉ ଯଦି ନାହଁ ବେଟର ହବ ତମେ ମତେ ଭୁଲିଯାଅ।
ଠିକ୍ ଅଛି, ଠିକ୍ ଅଛି, ମୁଁ ତମକୁ ହେଲ୍ପ କରିବି, ପ୍ରମିସ୍ କରୁଛି ମୁଁ ତମକୁ ହେଲ୍ପ କରିବି।
ଆବେ ଆବେ, ତୋ ପାଇଁ ମୁଁ କଣ ନ କରିଥିଲି? ହଁ, ତୋ ପାଇଁ ମୁଁ କଣ ନ କରିଥିଲି? ତୋତେ ମୁଁ ମୋ ଭାଇ ଭଳି ଦେଖୁଥିଲି, ମୋ ନିଜ ଭାଇ ଭଳି ଦେଖୁଥିଲି। ତୋ ପାଇଁ ମୁଁ ଛାତିରେ ଗୋଳି ଖାଇଛି, ଗୋଳି ଖାଇଛି। କଲେଜରେ ସିଟ୍ ମିଳିଲାନି ବୋଲି ତୁ ଝିଅ ଛୁଆ ପରି ଆସି ମୋ ପାଖରେ କାନ୍ଦୁଥିଲୁ। ତୋ ପାଇଁ ସେ ପ୍ରିନ୍ସିପାଲକୁ ମାରିଥିଲି। ଲୋକମାନେ କୁହନ୍ତି ଯେ ମଣିଷକୁ ବଞ୍ଚିବା ପାଇଁ ହେଲେ ଦିଟା ଜିନିଷ ଦରକାର, ଗୋଟେ ହଉଛି ଦୋସ୍ତି ଆଉ ଗୋଟେ ପ୍ୟାର। ହେଲେ ଦିଟା ଯାକ ଜିନିଷ ଆଜି ମତେ ନିରାଶ କରିଦେଲେ। ପ୍ୟାର ବି ମତେ ଧୋକା ଦେଲା ଆଉ ଦୋସ୍ତି ବି। ଦି ଜଣ ସାର୍ ଆଜି ମତେ ଧୋକା ଦେଇଦେଲେ।
ଶୁଣୁ, ତୁ ମୋ ପାଇଁ ଯାହା ବି କିଛି କରିଛୁ ନା, ସେଥିରେ ତୋର ନିଜର ବି ସ୍ୱାର୍ଥ ଥିଲା, ବୁଝିଲୁ? ଆଉ ଉମେଶ ଭାଇର ହତ୍ୟା ସବୁ ସୀମା ଟପିଗଲା। ମୋ ସାମ୍ନାରେ ତମେ ଦୁଇ ଜଣ ଥିଲ, ଗୋଟେ ତୁ ଆଉ ଗୋଟେ ମୋ ପ୍ରେମିକା ପୂଜା। ଏମିତି ବି ସହର ପାଇଁ ତୋର ମୃତ୍ୟୁ ଜରୁରୀ, କାରଣ ତୋ ମୃତ୍ୟୁ ପରେ ଏ ସହରର ଆଉ ପୂଜାର ପ୍ରତୀକ୍ଷାର ଶେଷ ହେବ। ରକି ଭାଇ, ରକି ଭାଇ, ରକି ଭାଇ, ଘିନ ଆତି ହେ ମୁଝେ ଇସ୍ ନେମ୍ ସେ, ଘିନ ଆତି ହେ। କାରଣ ତୁ ଥିବା ଯାଏଁ ଏ ସହର ମୋତେ କେବେ ବି ଚିହ୍ନିବନି। ସେଥିପାଇଁ ତୋର ମରିବା
ଜରୁରୀ।
ଆବେ, ଏ ରକି ଦେହରେ ଶେଷ ନିଶ୍ୱାସ ଥିବା ଯାଏଁ ସେ ହାର ମାନିବନି। ତୁ ଶଳା ଆଜି ମରିବୁ, ତୁ ଆଜି ମରିବୁ ଶଳା, ତୁ ଆଜି ମରିବୁ।
ଆଜିଠୁ ସହରର ନୂଆ ରାଜା ବିକି। ଯା, ଚାଲ।